ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଖବରଟି ଆସିଯାଇଛି ଏବେ ଏବେ, ଯାହାକି 50 ଲକ୍ଷ ଗର୍ଭବତୀଙ୍କୁ ଏବେ ଏବଂ ନୂଆ କରି ମାତୃ ଲାଭ କରୁଥିବା ମହିଳାଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ଗୋଟେ ଉପହାର। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଯୋଜନା ଆଣିଛନ୍ତି, ଯାହାକି ଶିଶୁ ଗର୍ଭରେ ରହିଥିବା ଠାରୁ ଆରମ୍ଭ କରି ଜନ୍ମ ହେବା ପର୍ଯ୍ୟନ୍ତ କିସ୍ତିରେ ମିଳିବ 6000 ଟଙ୍କା। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଯୋଜନା ଆସିଛି, ଯାହାକି ଆପଣଙ୍କ ଘରେ ଯଦି କେହି ବି ଗର୍ଭବତୀ ଅଛନ୍ତି, ତ ଆପଣଙ୍କୁ ମିଳିବ 6000 ଟଙ୍କା। ତ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଭ 50,000 ଗର୍ଭବତୀ ଏବଂ ମାତୃବୃନ୍ଦାବନ ଲାଭ କରିଥିବା ମହିଳାଙ୍କୁ ମିଳିବ ଏକଥା କହିଛନ୍ତି। ତ ପ୍ରଧାନମନ୍ତ୍ରୀ ମାତୃବୃନ୍ଦାବନ ଯୋଜନାରେ ଯାହାକି ସନ୍ଦର୍ଭରେ ସେହି କଥା କହିଛନ୍ତି। ଏହି ଯୋଜନାରେ 2007 ମସିହାରେ ଆରମ୍ଭ କରାଯାଇଥିଲା। ଶୁକ୍ରବାର ସଂସଦରେ ସ୍ମୃତି ଇରାନୀ କହିଥିଲେ ଯେ ଏହି ଯୋଜନା ଅନୁସାରେ ମାତୃଲାଭ କରିବା ପାଇଁ ଗର୍ଭବତୀ ତଥା ନବମୁତାବକ ଲାଭ କରିବା ମହିଳାଙ୍କୁ 5000 ଟଙ୍କା କିସ୍ତିରେ ଦିଆଯିବ। ଏହି ସ୍କିମ୍ ଅନୁସାରେ 49,58,172 ଗର୍ଭବତୀ ମହିଳାଙ୍କୁ ଏବଂ ନୂଆ କରି ମା ହୋଇଥିବା ମହିଳାଙ୍କୁ 3 କିସ୍ତିରେ ଟଙ୍କା ଦିଆଯିବ। ଶିଶୁ ଗର୍ଭରେ ରହିଥିବା ଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେନ୍ଦ୍ର ଆପଣମାନଙ୍କ ଯଦି ଘରେ କେହି ବି ଅଛନ୍ତି ଏମିତି, ତ ଆପଣଙ୍କୁ ମିଳିବ 6000 ଟଙ୍କା। ଯାହାକି କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ଏଥିପାଇଁ ଯୋଗ୍ୟ ମହିଳାଙ୍କୁ ପ୍ରଥମେ ଯାହାକି ନିୟମ ମୁତାବକ ନଗଦ ଟଙ୍କା ମଧ୍ୟ ଦିଆଯିବାର ସୁବିଧା ରହିଛି। ଏହି ଟଙ୍କା ହେଉଛି ଯାହାକି ଜନନୀ ସୁରକ୍ଷା ଯୋଜନାରେ ଦିଆଯିବ। ତ ଟଙ୍କା ଯାହାର ଦାୟିତ୍ୱ ଯାହାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରିମଣ୍ଡଳ ଉପରେ ନ୍ୟସ୍ତ ଥାଏ। ତ ଏହି ମନ୍ତ୍ରାଳୟ ପକ୍ଷରୁ ପ୍ରତି ଗର୍ଭବତୀ ମହିଳାଙ୍କୁ ଶିଶୁ ଜନ୍ମ ପରେ 6000 ଟଙ୍କା ଦେବା ପାଇଁ ପଡ଼ିଥାଏ। ତ ଓଡ଼ିଶା ଏବଂ ତେଲେଙ୍ଗାନାରେ ମାଆମାନଙ୍କ ପାଇଁ ଏଭଳି ଯୋଜନା ଯାହାକି ଲାଗୁ ରହିଛି। ତ ସ୍ମୃତି ଇରାନୀ କହିଛନ୍ତି ଯେ ଏହି ଯୋଜନାରେ ଅଧିକ ଲାଭ ଉତ୍ତରପ୍ରଦେଶ ଗର୍ଭବତୀ ମହିଳାମାନେ ଉଠାଇଛନ୍ତି। ତ ଯାହାକି ଉତ୍ତରପ୍ରଦେଶର ଆସୁଥିବା ମହିଳାଙ୍କ ସଂଖ୍ୟା 8,19,853 ଏବଂ ଆନ୍ଧ୍ରପ୍ରଦେଶରୁ 4,10,134 ମହିଳାଙ୍କ ସଂଖ୍ୟା ଆସିଥାଏ। ତ ଏହି ଯୋଜନାରେ ଲାଭ ଉଠାଇ ପାରିବାରେ ସବୁ ପଛରେ ରହିଛନ୍ତି, ତାମିଲନାଡ଼ୁ ରହିଛି ସବୁଠାରୁ ପଛରେ। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଏବେ ବୁଝିସାରିବେଣି। ଯଦି ଆପଣଙ୍କ ଘରେ ହେଉ ବା ଆପଣଙ୍କ ଗ୍ରାମରେ କେହି ବି ଯଦି ଏମିତି ଅଛନ୍ତି, ତ ଆପଣଙ୍କୁ ମିଳିବ 6000 ଟଙ୍କା। ଆର ନିହାତି ଏବେ ଫାଇଦା ଉଠାନ୍ତୁ, ଯାହାକି 50 ଲକ୍ଷ ଗର୍ଭବତୀ ଏବଂ ନୂଆ କରି ମାତୃଲାଭ କରୁଥିବା ମହିଳାଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ଗୋଟେ ନୂଆ ଯୋଜନା। ତ ଯାହାକି ଶିଶୁ ଗର୍ଭରେ ଥିବାଠାରୁ ଆରମ୍ଭ କରି ଜନ୍ମ ହେବା ପର୍ଯ୍ୟନ୍ତ କିସ୍ତିରେ ମିଳିବ 6000 ଟଙ୍କା, ଯାହାକି ଆପଣମାନଙ୍କୁ ଫ୍ରିରେ ମିଳିବ 6000 ଟଙ୍କା, ଯାହାକି ନଗଦ ମିଳିବ 5000 ଟଙ୍କା। ଜନ୍ମ ହେବା ପର୍ଯ୍ୟନ୍ତ, ଜନ୍ମ ହେବା ପରେ 6000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି। ତ ଏଇ ଥିଲା ମୋର କିଛି ଅପଡ଼େଟ୍। ଏଇ ଯଦି ଆପଣମାନେ ଯଦି ଏଇ ଖବରଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.